ନାଇଁ, ବାଲିଯାତ୍ରାଟା ଯେହେତୁ ସେଟା କର୍ପୋରେସନ୍ ଏରିଆରେ, ସେଇଟା ଆମର ଫେଷ୍ଟିଭ୍ ଅକେଜନ୍ ଏବଂ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଡେ ୱାନ୍ରୁ କରୁଛୁ, ବାଲିଯାତ୍ରାକୁ କରି ଆସୁଥିଲୁ। ଏବଂ ସେଥିପାଇଁ ମନୁମେଣ୍ଟ ହିସାବରେ ସାଧବ ପୁଅର ସେ ଯେଉଁ ଗେଟ୍ 2014ରେ ଆମେ କରେଇଥିଲୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସେତେବେଳେ କିଛି ନଥିଲା। ଆଉ ମେଜର ସେୟାର ବି ଯେଉଁ ଇନକମ୍ ସୋର୍ସ ହୁଏ, ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅନୁରୋଧରେ, ଯେହେତୁ ତାଙ୍କର ତହସିଲର ଇନକମ୍ ସୋର୍ସ କିଛି ନାହିଁ, ସେଇଟା ଡିଫଙ୍କ୍ଟ ହେଇଯିବ, ଦରମା ଦେଇପାରିବେନି ବୋଲି, 2014ଠୁ କ'ଣ ଆଗରୁ ବି ଆମେ 60% ଇନକମ୍ ସୋର୍ସ ଆମେ ତାଙ୍କୁ ଦେଇଦେଉ, 40% ଆମେ ମ୍ୟାନେଜ୍ କରୁଥିଲୁ ଯେ ଏଇଟା ଆମର ମାନେ ଏଇଟା ଗୋଟେ ବ୍ୟବସାୟିକ ସଂସ୍ଥା ନୁହଁ, ଏଇଟା ଯେହେତୁ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଆମର ଯାହା ଲେବୁଲ୍ ବେଷ୍ଟ ଆମେ ଖର୍ଚ୍ଚ କରୁଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଗୋଟେ ମିଟିଂ ବସେଇ ପାରିଲେନି, ସେ ଆପ୍ରାଇଜ୍ କରିପାରିଲେନି ଯେ କର୍ପୋରେଟରମାନଙ୍କୁ, ଇଲେକ୍ଟେଡ଼ ଗୋଟେ ଅଛି, ଯେ କେଉଁ ସମନ୍ୱୟରେ ଏ କାର୍ଯ୍ୟକ୍ରମକୁ ଇଏ କରା।
2022-23ର ବାଲିଯାତ୍ରା ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଖାଲି ସେତିକି ନୁହଁ, ଗିନିସ୍ ୱାର୍ଲଡ ବୁକ୍ରେ କଟକ ତା ନାଁ ଦର୍ଜ କରିଥିଲା, ବୋଟ୍ ତିଆରି କରି, କାଗଜ ଡଙ୍ଗା ବୋଟ୍ ତିଆରି କରି। ଯେଉଁ ଗୌରବ 22-23 ମସିହାରେ ପାଇଛୁ, ତାକୁ ଆହୁରି ଆଗକୁ ନେଇ ଜାତୀୟ ମାନ୍ୟତା କେମିତି ପାଇପାରିବୁ, ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ପୁରା ମିଳିତ ଭାବରେ ଏ କାର୍ଯ୍ୟକୁ ଆଗେଇ ନେଉଛି। ସେଥିପାଇଁ ମେୟର କମିଶନ ଆମେ ଗୋଟେ ପ୍ରସ୍ତାବ ରାଜ୍ୟ ସରକାର ଦେଇଥିଲୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଗୋଟେ ସମନ୍ୱୟ କମିଟି ହେବ, ଯେଉଁ କମିଟି ଟୋଟାଲ ବାଲିଯାତ୍ରା ପରିଚାଳନା କରିବ। ଏଟା ଶାନ୍ତି କମିଟି ବି କହିଥିଲା ଆଗରୁ ଆମକୁ, ହେଲା, ଯେଉଁଥିରେ କଲେକ୍ଟର ଅଧ୍ୟକ୍ଷ ଆଉ ସିଏମସି କମିଶନର ହେଉଛନ୍ତି କନଭେନର। ଏଟା ପ୍ରଶାସନିକ କମିଟି, ଡିସିପି ରହୁଛନ୍ତି, ସବୁ ଏଡିଏମ୍ ରହୁଛନ୍ତି, ଆମ ଡେପୁଟି କମିଶନର ମାନେ ରହୁଛନ୍ତି, ଇଞ୍ଜିନିୟର ମାନେ ରହୁଛନ୍ତି। ସେ କମିଟି ସବୁ ଆୟ ବ୍ୟୟ ସେ କମିଟି ଜରିଆରେ ପରିଚାଳିତ ହେବ।